ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଏହାରି ଭିତରେ ସରକାରକୁ ପୂରିବାକୁ ବସିଛି 2 ବର୍ଷ। କିନ୍ତୁ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲେ ସୁଦ୍ଧା ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଗଠନ କରିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମନ୍ତ୍ରିପରିଷଦ 16 ଜଣଙ୍କୁ ନେଇ ଚାଲିଛି। କୁହାଯାଉଛି, ଏହାରି ଭିତରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ 2 ବର୍ଷିଆ ରିପୋର୍ଟ କାର୍ଡ ନେଇଛନ୍ତି। ଗତ 2 ତାରିଖରୁ 9 ତାରିଖ ଯାଏଁ ତର୍ଜମା କରିଛନ୍ତି। ହୁଏତ ସମସ୍ତ ମନ୍ତ୍ରୀଙ୍କ ସହ ଯେଉଁ ଚର୍ଚ୍ଚା କାର୍ଡକୁ ନେଇ କରିଥିଲେ, ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବ୍ୟକ୍ତିଗତ, ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରି ନାହିଁ। କିନ୍ତୁ ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ତାଙ୍କ ରିପୋର୍ଟ ଦାଖଲ କରିଥିଲେ, ଯାହାକୁ ତର୍ଜମା ଖୋଦ୍ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଦେଇଥିବା କଣ୍ଟ ଏହାରି ଭିତରେ ସମାପ୍ତ ହୋଇସାରିଛି। ଗତକାଲିଠାରୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ ସୂତ୍ରରୁ ଖବର ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ରିପୋର୍ଟ ମଧ୍ୟ ସାଥିରେ ନେଇଯାଇଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ଏମିତିକି ଏହି ଗସ୍ତ ଭିତରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ମୋହନ ମାଝୀ। ଆଉ କୁହାଯାଉଛି, ଦିଲ୍ଲୀରୁ ଫେରିବା ପରେ 2 ବର୍ଷ ପୂର୍ତ୍ତି ପାଳନ ପରେ କୌଣସି ମୁହୂର୍ତ୍ତରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିନ୍ତୁ ବିଜେପି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିଥିଲେ ସୁଦ୍ଧା ପୂର୍ଣ୍ଣ ମନ୍ତ୍ରିମଣ୍ଡଳ ଗଠନ କରିନାହିଁ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ମନ୍ତ୍ରିପରିଷଦ 16 ଜଣଙ୍କୁ ନେଇ ଚାଲିଛି। କୁହାଯାଉଛି, ଏହାରି ଭିତରେ ହୁଏତ ବିଳମ୍ବ ହୋଇପାରେ, କିନ୍ତୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। ତେବେ ମୁଖ୍ୟମନ୍ତ୍ରୀ ସମସ୍ତ ମନ୍ତ୍ରୀଙ୍କ 2 ବର୍ଷିଆ ରିପୋର୍ଟ କାର୍ଡ ନେଇଛନ୍ତି। ଗତ 2 ତାରିଖରୁ 9 ତାରିଖ ଯାଏଁ ତର୍ଜମା କରିଛନ୍ତି। ହୁଏତ ସମସ୍ତ ମନ୍ତ୍ରୀଙ୍କ ସହ ଯେଉଁ ଚର୍ଚ୍ଚା କାର୍ଡକୁ ନେଇ କରିଥିଲେ, ତାହା ସମ୍ପୂର୍ଣ୍ଣ ହୋଇପାରି ନାହିଁ। ବ୍ୟକ୍ତିଗତ, ସରକାରୀ ଏବଂ ଦଳୀୟ କାର୍ଯ୍ୟକ୍ରମ ପାଇଁ ସମ୍ଭବ ହୋଇପାରି ନାହିଁ। କିନ୍ତୁ ସମସ୍ତ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ତାଙ୍କ ରିପୋର୍ଟ ଦାଖଲ କରିଥିଲେ, ଯାହାକୁ ତର୍ଜମା ଖୋଦ୍ ମୁଖ୍ୟମନ୍ତ୍ରୀ କରିଥିଲେ। ଆଉ ମୁଖ୍ୟମନ୍ତ୍ରୀ ଦେଇଥିବା କଣ୍ଟ ଏହାରି ଭିତରେ ସମାପ୍ତ ହୋଇସାରିଛି। ଗତକାଲିଠାରୁ ଦିଲ୍ଲୀ ଗସ୍ତରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଶେଷ ସୂତ୍ରରୁ ଖବର ଅନୁଯାୟୀ, ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କ ରିପୋର୍ଟ ମଧ୍ୟ ସାଥିରେ ନେଇଯାଇଛନ୍ତି। ଏ ସମ୍ବନ୍ଧରେ ମଧ୍ୟ ଦିଲ୍ଲୀରେ ହାଇକମାଣ୍ଡଙ୍କ ସହ ଆଲୋଚନା କରିଛନ୍ତି। ଏମିତିକି ଏହି ଗସ୍ତ ଭିତରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ନେଇ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି ମୋହନ ମାଝୀ। ଆଉ କୁହାଯାଉଛି, ଦିଲ୍ଲୀରୁ ଫେରିବା ପରେ 2 ବର୍ଷ ପୂର୍ତ୍ତି ପାଳନ ପରେ କୌଣସି ମୁହୂର୍ତ୍ତରେ ବଡ଼ ଘୋଷଣା କରିପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।